ଆସିଲା ସବୁଠାରୁ ସାଂଘାତିକ ଖବର, ପାକିସ୍ତାନକୁ ଆଉ ଏକ ଝଟକା, ଆର୍ଥିକ ସାହାଯ୍ୟ ଅଧା କରିଦେଲା ଆମେରିକା। ତେବେ ଭାରତ ସହ ପଙ୍ଗା ନେଇଛି ପାକିସ୍ତାନ, ଏଥିପାଇଁ ସବୁ ଦେଶ ପାକିସ୍ତାନକୁ ବର୍ତ୍ତମାନ ଝଟକା ଦେଇଛି। ଆସନ୍ତୁ ଜାଣିବା ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଟିକିନିକି ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତା ପୂର୍ବରୁ ଯଦି ଆପଣମାନେ ପ୍ରକୃତରେ ଜଣେ ଭାରତୀୟ ବୋଲି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି, ନିଶ୍ଚିନ୍ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେବାଳିଆ ଅବସ୍ଥାରେ ଥିବା ପାକିସ୍ତାନ ଦେଶ ହିତ ଚିନ୍ତା ନ କରି ଭାରତର ଅନ୍ତରୀଣ ମାମଲାରେ ଅଯଥାରେ ମୁଣ୍ଡ ପୁରାଉଛି। ଲୋକେ ଖାଇବାକୁ ପାଉନାହାନ୍ତି, ହେଲେ କାଶ୍ମୀରବାସୀଙ୍କ ପ୍ରେମ ଦେଖେଇ ହେଉଛି ପାକିସ୍ତାନ। 370 ଉଚ୍ଛେଦ ପରେ ଇମ୍ରାନ ସରକାର ବେଶ ବେଶୀ ମୁଣ୍ଡ ବ୍ୟଥା ହେଉଛି। ତେବେ କାଶ୍ମୀର ପ୍ରସଙ୍ଗରେ ଜାତିସଂଘ ସୁରକ୍ଷା ପରିଷଦରେ ଆଜି ସନ୍ଧ୍ୟାରେ ରୁଦ୍ଧଦ୍ୱାର ବୈଠକ ପାଇଁ ସ୍ଥିର ହୋଇଛି। ହେଲେ ପ୍ରଥମରୁ ପାକିସ୍ତାନକୁ ଲାଗିଛି ଝଟକା। ଜାତିସଂଘ ସୁରକ୍ଷା ପରିଷଦରେ 5 ଜଣ ସ୍ଥାୟୀ ସଦସ୍ୟ ରହିଥିବା ବେଳେ 10 ଅସ୍ଥାୟୀ ସଦସ୍ୟ ଅଛନ୍ତି। 5 ସ୍ଥାୟୀ ସଦସ୍ୟଙ୍କ ମଧ୍ୟରୁ କେବଳ ଚୀନକୁ ବାଦ ଦେଲେ ଅନ୍ୟ କାହାରି ସମର୍ଥନ ପାକିସ୍ତାନକୁ ମିଳିନାହିଁ। କାରଣ କାଶ୍ମୀର ପ୍ରସଙ୍ଗ ଉଭୟ ଭାରତ ଓ ପାକିସ୍ତାନର ଦ୍ୱିପାକ୍ଷିକ ପ୍ରସଙ୍ଗ କହି ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ଆମେରିକା, ରୁଷ, ବ୍ରିଟେନ ଓ ଫ୍ରାନ୍ସ। ଅନ୍ୟପଟେ ପାକିସ୍ତାନକୁ ଆଉ ଏକ ଝଟକା ଦେଇଛି ଆମେରିକା। ଆମେରିକା କେରି ଲୁଗର ବର୍ମନ ଆକ୍ଟ ଅନୁସାରେ ପ୍ରଦାନ କରୁଥିବା ଆର୍ଥିକ ସାହାଯ୍ୟକୁ ଅଧା କରିଦେଇଛି। ପ୍ରାୟ 9 ବର୍ଷ ହେବ ଏହି ଆକ୍ଟ ଅନୁସାରେ ପାକିସ୍ତାନକୁ ପ୍ରଦାନ କରାଯାଉଥିବା ଆର୍ଥିକ ସାହାଯ୍ୟକୁ 44 କୋଟି ଡଲାରକୁ କମେଇ ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ତେବେ ଆର୍ଥିକ ସାହାଯ୍ୟ ଅଧା ହେବା ପରେ ପାକିସ୍ତାନକୁ ମିଳିବ 4.1 ଆରବ ଡଲାର। ପାକିସ୍ତାନ ଏନହାନ୍ସ ଏଗ୍ରିମେଣ୍ଟ ଜରିଆରେ ଇସଲାମାବାଦ 2010ରୁ ଏହି ଆର୍ଥିକ ସାହାଯ୍ୟ ହାସଲ କରୁଥିଲା। ଏବେ ଆର୍ଥିକ ସାହାଯ୍ୟ ଅଧା ହେବା ପାକିସ୍ତାନ ପାଇଁ ବଡ଼ ଅସୁବିଧା ସୃଷ୍ଟି କରିବ। ତେବେ ଆମେରିକାର ଏପରି ପଦକ୍ଷେପ ପରେ ପାକିସ୍ତାନ ସଫେଇ ଦେଇଛି, କେବଳ ଆମ ଦେଶ ନୁହେଁ, ବିକାଶଶୀଳ ଦେଶଗୁଡ଼ିକ ପ୍ରଦାନ କରାଯାଉଥିବା ସାହାଯ୍ୟ କମ୍ କରିବା ପାଇଁ ରଣନୀତି କରୁଛନ୍ତି ଟ୍ରମ୍ପ ସରକାରୀ। ତେବେ ଏହା ହେଉଛି ବର୍ତ୍ତମାନର ଅପଡେଟ୍। ପାକିସ୍ତାନକୁ ଲାଗିଛି ବଡ଼ ଝଟକା, ଆର୍ଥିକ ସାହାଯ୍ୟ ଅଧା କରିଦେଇଛି ଆମେରିକା। ତେବେ ବର୍ତ୍ତମାନ ପାକିସ୍ତାନ ପାଇଁ ଆହୁରି ମଧ୍ୟ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଆପଣ କ'ଣ ମତ ରଖିବେ, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। ଆଉ ଯଦି ଆଗକୁ ମଧ୍ୟ ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।